ଅଡିଟୋରିୟମ ହଲ୍ ପରିସରରେ ବୁଧବାର ସାଲେପୁର ଶିକ୍ଷା ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାଲେପୁର ଶିକ୍ଷା ମଣ୍ଡଳ ଅଧିକାରୀ ଲକ୍ଷ୍ୟହୀରା ଲାବଣ୍ୟବତୀ ବେହେରା କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ନମସ୍କାର। ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ଯାହା ସବୁ ଲୁକ୍କାୟିତ ପ୍ରତିଭା ଅଛି, ସେସବୁର ଅନ୍ୱେଷଣ କରିବା ଆଉ ତାକୁ ନେଇକି ରାଜ୍ୟସ୍ତରରେ ପହଞ୍ଚାଇବା, ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ କରିବା। ଥିଲା ଯେ ସବୁ ଅଧିକାରୀମାନେ ଏଇଠି ଉପସ୍ଥିତ ଥିଲେ ଆଉ ସବୁ ପିଲାମାନେ ବି ସମସ୍ତ ବିଦ୍ୟାଳୟରୁ ସବୁ କ୍ଲଷ୍ଟର ପଏଣ୍ଟର ଯେଉଁମାନେ ସିଲେକ୍ଟେଡ଼ ହେଇଥିଲେ, ସବୁ ପିଲାମାନେ ଉପସ୍ଥିତ ଅଛନ୍ତି ଆଉ ସମସ୍ତେ ଖୁସି ଅଛନ୍ତି। ତାକୁ ଦେଖିକି ବେଶୀ ଖୁସି ଲାଗୁଛି। ଉଦ୍ଦେଶ୍ୟ ଯାହା, ଏଇଟା ପିଲାମାନଙ୍କୁ ଆହୁରି ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଉଛି। ପିଲାମାନେ ଏଇ ସ୍କୁଲରେ ବି ଯାଇକି, ଏଇ ସୁରଭି କାର୍ଯ୍ୟକ୍ରମ ଯାଇକି ଏବେ ବି ସେମାନେ ବହୁତ ବଢ଼ିଆ କାମ କରୁଛନ୍ତି। ଆମର ଏଇ ସ୍କୁଲର ପିଲାମାନେ ମଧ୍ୟ ବହୁତ ରିଆଲିଟି ଶୋରେ ପାର୍ଟିସିପେଟ୍ କରିକି ଫାଷ୍ଟ ପୋଜିସନ୍ ଆଣିଛନ୍ତି ଏବଂ ସେମାନେ ଏବେ ବଢ଼ିଆ କାମ କରୁଛନ୍ତି। ଏଇଠୁ ସେମାନଙ୍କର ସୃଷ୍ଟି ହେଇଛି।
ସାଲେପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋପାମୁଦ୍ରା ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଛାତ୍ରଛାତ୍ରୀମାନଙ୍କର ଲୁକ୍କାୟିତ ପ୍ରତିଭା ବିକଶିତ ହୋଇପାରିବ ବୋଲି ମତପ୍ରକାଶ କରିଥିଲେ।
ଆଜି ଏଇ ଯେଉଁ ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମଟି ଆମ ସାଲେପୁର ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି ଏବଂ ଏହା ବିଦ୍ୟାଳୟ ସ୍ତରରେ ସରିଲା ପରେ କ୍ଲଷ୍ଟର ସ୍ତରରେ ହେଇସାରିଲା ପରେ ଏହା ବ୍ଲକ ସ୍ତରରେ ହେଉଛି। ଏଥିରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ଜିଲ୍ଲା ସ୍ତରକୁ ଯାଇକି ପାର୍ଟିସିପେଟ୍ କରିବେ ଏବଂ ତାପରେ ସେମାନେ ଷ୍ଟେଟ୍ ଲେବୁଲରେ ବି ପାର୍ଟିସିପେଟ୍ କରିବେ। ବହୁତ ଭଲ ଅଛି ଆଉ ବହୁତ ବହୁତ ପିଲାମାନେ ଆସିଛନ୍ତି। ତାଙ୍କ ମନରେ ମୁଁ ବହୁତ ଉତ୍ସାହ ଆଉ ଆଗ୍ରହ ଦେଖିପାରୁଛି। ଏଇ ଯେଉଁ ଚିରାଚରିତ ପାଠପଢ଼ାର ପ୍ରୋସେସ୍ ଭିତରୁ ସେମାନେ ବାହାରିକି ନିଜ ନିଜ ଭିତରେ ଥିବା ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ସେମାନେ କିପରି ବିଭିନ୍ନ ପ୍ରକାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ପାର୍ଟିସିପେଟ୍ କରିବେ, ଡ୍ରଇଂ ହେଉ, ଡ୍ୟାନ୍ସ ହେଉ, ଗୀତ ହେଉ, ସେମାନେ ବିଭିନ୍ନ ପ୍ରକାର ଆକ୍ଟିଭିଟିଜରେ ପାର୍ଟିସିପେଟ୍ କରୁଛନ୍ତି ଆଉ ସେମାନଙ୍କର ମଧ୍ୟ ଉଜ୍ଜଳ ଭବିଷ୍ୟତ ମୁଁ କାମନା କରୁଛି।
ମୁଖ୍ୟ ବକ୍ତା ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ସମ୍ମାନିତ ଅତିଥି ଭାବେ ସିଡିପିଓ ସୌଦାମିନୀ ପଣ୍ଡା, ଏକାମ୍ର ରସୁଲ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କିରଣବାଳା ଦାସ, ପଦ୍ମପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସଂଘମିତ୍ରା କର, ସାମ୍ବାଦିକ ଅକ୍ଷୟ କୁମାର ଦାସ, ଅବସରପ୍ରାପ୍ତ ଶିକ୍ଷକ ବିଷ୍ଣୁଚରଣ ମିଶ୍ର, ଏବିଓ ରଞ୍ଜନ କୁମାର ସାମଲ, ସାଲେପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଯଶୋବନ୍ତ ସାହୁ, ସାଲେପୁର ହାଇସ୍କୁଲର ବରିଷ୍ଠ ଶିକ୍ଷକ ଶ୍ରୀକାନ୍ତ ପରିଡ଼ା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ ଦେଇଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୌରଚରଣ ଭୂୟାଁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ଶିକ୍ଷକ ସୟଦ ଜାକି ଅମିନ ଅତିଥି ପରିଚୟ ପ୍ରଦାନ କରିଥିଲେ।
ବ୍ୟାଗ ବହି ହଉ, ହାଇସ୍କୁଲ ପିଲାମାନଙ୍କ ପାଇଁ ସାଇକେଲ ବ୍ୟବସ୍ଥା ହଉ, ସ୍କୁଲ ପିଲାମାନଙ୍କ ପାଇଁ ଯେଉଁମାନେ ଏ ଗ୍ରେଡ୍ ପାସ୍ କରୁଛନ୍ତି ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ହେଉ, ବିଭିନ୍ନ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ହଉ, ଗୁରୁ ଦିବସ ହଉ ବା ଯେକୌଣସି କାର୍ଯ୍ୟକ୍ରମ ସ୍କୁଲକୁ ଆଗକୁ ନେବା ପାଇଁ ଯାହାର ଅବଦାନ ଥିଲା, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ସେ ମୋର ସବୁ ସର୍ବଶ୍ରେଷ୍ଠ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହାଶୟ, ଯାହାକି ତାଙ୍କର ଅନୁମାନ, ତାଙ୍କର ଚେଷ୍ଟା, ତାଙ୍କର ଅବଦାନ, ଯାହା ପାଇଁ ଆଜି ଏ ବିଦ୍ୟାଳୟ ହଉ କାହିଁକି, ସାରା ଓଡ଼ିଶାର ପ୍ରତ୍ୟେକ ବିଦ୍ୟାଳୟ, ପ୍ରତ୍ୟେକ ପିଲା, ପ୍ରତ୍ୟେକ ଛାତ୍ର ସମାଜକୁ ଆଗକୁ ନେବା ପାଇଁ ତାଙ୍କର ଚେଷ୍ଟା, ସେଇ ଅନୁମାନ ପାଇଁ ଆଜି ଏ କାର୍ଯ୍ୟକ୍ରମ। ବିଶେଷ କିଛି କହିବାର ନାହିଁ। ସମସ୍ତ କଥା ଆପଣମାନେ ଜାଣନ୍ତି ବା ଏ ଦେଶବାସୀ ଜାଣେ, 20 ବର୍ଷ ତଳେ ଏ ଦେଶ କି ପ୍ରକାର ଥିଲା, ଆଜି ଏ ଦେଶ କେତେ ଆଗରେ ଅଛି, କେତେ ସମାଜ ଆଗରେ ଅଛି, ସ୍କୁଲ ଆଗରେ ଅଛି, କଲେଜ ଆଗରେ ଅଛି। ସବୁ କଥାକୁ ସେମାନେ ସେ ଉପଲବ୍ଧ କରୁଥିଲେ, ଯାହାକି ତାଙ୍କରି ପାଇଁ ଏ ସୁରଭି କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ରହିବ। ମୋର ବିଶେଷ କିଛି କହିବାର ନାହିଁ। ସମସ୍ତ କଥା କହିବା ପାଇଁ ସମୟ ଦରକାର। ତେଣୁ ମୁଁ ଏତିକି କହି ମୋର ମଞ୍ଚ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ।
ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଫିରୋଜା ଅହେମାଦ ଖାନ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ତର୍କ, ବକ୍ତୃତା, ପ୍ରବନ୍ଧ, ସୃଜନଶୀଳ ଲିଖନ, ଶ୍ରୁତ ଲିଖନ, ଚିତ୍ରାଙ୍କନ, ଚିତ୍ରକଳା, ଲୋକନୃତ୍ୟ ଓ ସାଂସ୍କୃତିକ ଆଦି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ପ୍ରତିଯୋଗିତାରେ ଶିକ୍ଷା ମଣ୍ଡଳ ଅଧୀନରେ ଥିବା 19 ଗୋଟି ଆଞ୍ଚଳିକ ସାଧନ କେନ୍ଦ୍ରରୁ ପ୍ରାୟ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ବିଭାଗରେ ବିଚାରକମାନଙ୍କ ଦ୍ୱାରା କୃତି ପ୍ରତିଯୋଗୀମାନଙ୍କୁ ଚୟନ କରାଯାଇଥିଲା। ଉଦ୍ଯାପନୀ ସଭାରେ ଶିକ୍ଷା ମଣ୍ଡଳ ଅଧିକାରୀ ଶ୍ରୀମତୀ ବେହେରା ପୌରୋହିତ୍ୟ କରିଥିବା ବେଳେ ଅତିଥି ଭାବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଉପାଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ନାୟକ, ପ୍ରଧାନ ଶିକ୍ଷୟିତ୍ରୀ ସଂଘମିତ୍ରା କର, ପ୍ରଧାନ ଶିକ୍ଷୟିତ୍ରୀ କିରଣବାଳା ଦାସ ପ୍ରମୁଖ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ସିଲ୍ ପ୍ରଦାନ କରିଥିଲେ।
ଆମର ବହୁ ସ୍ରଷ୍ଟା ଜନ୍ମ ନେଇଛନ୍ତି। ଆପଣ ଜାଣିଥିବେ, ମଧୁବାବୁଙ୍କ ବିନା ଏ ମାଟିକୁ ଆମେ କେବେ ହେଲେ ଆଗକୁ ନେଇପାରିବା ନାହିଁ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଯୋଗଦାନ ଉତ୍କଳ ପ୍ରଦେଶ ମଧୁବାବୁଙ୍କ ନେତୃତ୍ୱରେ କେବେ ଗଠନ ହେଇଥିଲା କୁହ? ତୁମ ପାଇଁ କହୁଛି, ଆଉ ଗୋଟେ ପିଲା ପାଇବ। ଦେଖିଲେ, 1836 ମସିହା ମୁଁ କହିସାରିଲିଣି, ଆଉ ଆସନା 1900। ତେଣୁ ତୁମେ 1936 ମସିହା, ମୁଁ ଭୁଲ କହିଲି, 1836, 1936 ମସିହା ଏବଂ ପାରଳା ରାଜା ଗଜପତି ମହାରାଜା, ତେଣୁ କୃଷ୍ଣଚନ୍ଦ୍ର ଗଜପତି ମହାରାଜା, ଏଇମାନେ ସବୁ ହେଉଛନ୍ତି ଉତ୍କଳ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର କର୍ଣ୍ଣଧାର। ତେଣୁ ପିଲା ଘରେ ରହିଲେ ଯଦି ଆମେ ବଣ ଭିତରେ ଗୋଟେ ତୁଳସୀ ଗଛ, ବଣ ଭିତରେ ଗୋଟେ ତୁଳସୀ ଗଛ ରହୁଛି, ସେ ବାସୁଛି, ସେ ବାସୁଛି, ତା ବଣ ଭିତରେ ସେ ତାର ବାସ୍ନାଟାକୁ ଅପସରି ଯାଉଛି, ବାସ୍ନାଟା ପଦାକୁ ଆସୁନି। ତୁମେମାନେ ଘର ଭିତରେ ରହିଲେ ତୁମେ ବାସିବ ନାହିଁ, ବାସି।
ଶଙ୍କରପୁର ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଶ୍ୱମୋହନ ମିଶ୍ର ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମକୁ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଦେବଦତ୍ତ ଦାସ, ଭୁବନାନନ୍ଦ ଖୁଣ୍ଟିଆ, ଅନନ୍ତ କୁମାର ସାହୁ, ସୁଶାନ୍ତ କୁମାର ମହାପାତ୍ର, ଅଜିତ କିଶୋର ମୁଦୁଲି, ଜ୍ୟୋତିରଞ୍ଜନ ଶତପଥୀ, କ୍ଷୀରୋଦ ଚନ୍ଦ୍ର ସେଠୀ, ପଦନେଶ୍ୱର ମୁଦୁଲି, କ୍ଷୀରୋଦ ଚନ୍ଦ୍ର ବେହେରା, ଆଶୀର୍ବାଦ ସାମଲ, ଅକ୍ଷୟ କୁମାର ମହାରଣା, ଶ୍ରୀବତ୍ସ କୁମାର ପଣ୍ଡା, ମୀନକେତନ ପ୍ରଧାନ, କୈଳାସ ଚନ୍ଦ୍ର ବେହେରା, ଇତିଶ୍ରୀ ମଲ୍ଲ, କଲ୍ୟାଣୀ ପାଲ, ନମିତା ପରିଡ଼ା, ପ୍ରାକ୍ତନ ସିଆର୍ସିସି ଅନ୍ତର୍ଯ୍ୟାମୀ ଭୋଳ, ନିବାରଣ ସ୍ୱାଇଁ, ରମାକାନ୍ତ ମିଶ୍ର, ଅଭୟ ବେହେରା, ପ୍ରଭାତ ବେହେରାଙ୍କ ସହ ଅବଦୁଲ ସୋଲେମ ବେଗ, କଳିଙ୍ଗ ଦାସ, ଅଜିତ କୁମାର ଦାସ, ରୋମାଲି ମହାପାତ୍ର, ନର୍ମଦା ରାଉତ, ସବିତା ବେହେରା, ବବିତା ଜେନା, ପ୍ରଭାସିନୀ ରାଉତରାୟ, ନିରୁପମା ପଣ୍ଡା, ଦୀପ୍ତିମୟୀ ରାଉତରାୟ, ଶାରଦା ଦେବୀ, ଅକ୍ଷୟ କୁମାର ଗିରିଙ୍କ ସମେତ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ଶିକ୍ଷାମଣ୍ଡଳ କାର୍ଯ୍ୟାଳୟର କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ।
ଆଉ ତ ଗୋଟେ ବଢ଼ିଆ ପ୍ରୟାସ, ମୋ ଛୁଆମାନେ ଖୁସି ହେଲେ ଆଉ ଏଇଟାକୁ ମନେ ବି ରଖିବେ ଯେ ଆମେ ସୁରଭି ପ୍ରୋଗ୍ରାମକୁ ଗଲାବେଳେ ଆମେ ପ୍ରିପେୟାର ହେଇକି ଯାଇଥିବା, ସେଠି ଗେଷ୍ଟ ଆସିଲେ ଆମକୁ କିଛି କୋଶ୍ଚିନ୍ କରିବେ ଆଉ କୋଶ୍ଚିନ୍ର ସଠିକ୍ ଉତ୍ତର ଦେଲେ ଆମେ କିଛି ପ୍ରାଇଜ୍ ବି। କିଛି ପିଲା ଚେଷ୍ଟା କଲେ ଉତ୍ତର ଦେବାକୁ, ଆଉ କିଛି ପିଲା ଜାଣିଛନ୍ତି କିନ୍ତୁ କହିବେନି, କାଳେ ଭୁଲ କିଛି କେବେ।
ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ଏହା ହେଉଛି ଏପରି ଏକ କାର୍ଯ୍ୟକ୍ରମ ଯାହା ପ୍ରଥମେ ବିଦ୍ୟାଳୟ ସ୍ତରରେ ହେଲା ପରେ ତାପରେ ଆମେ ବ୍ଲକ ସ୍ତରକୁ ଆସୁଛୁ ଏବଂ ତାପରେ ଆମେ ଜିଲ୍ଲା ସ୍ତରରେ ଯିବୁ। ଏବଂ ମୁଁ ଆଶା କରିବି, ଆମର ଏହି କୁନି କୁନି ପିଲାମାନେ ନିଶ୍ଚିତ ଭାବରେ ନାଁ କରିବେ, ନିଜ ପରିବାରର ନାଁ କରିବେ। ଆପଣମାନେ ଜାଣିଛନ୍ତି ଯେ
ମୋର ମଧ୍ୟ ପ୍ରିୟ ଏବଂ ସମ୍ମାନୀୟ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସେ ଏଇ ବ୍ଲକର ପ୍ରିୟ ଏବଂ ଏଇ ହାଇସ୍କୁଲ ବର୍ତ୍ତମାନ।
ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।